ମନରୁ କୌଣସି କଥା କହିନାହିଁ। ଯାହା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଓଏଲ୍ର ଯାହା ପତ୍ର ସଂଖ୍ୟା ଅନୁଯାୟୀ, ଯେଉଁଟାକି ପତ୍ର ସଂଖ୍ୟା ସମସ୍ତ ବିଧାୟକମାନଙ୍କୁ ପରିଚାଳନା କରାଗଲା, ମାନେ ପ୍ରେରିତ କରାଗଲା, ତାକୁ ଆଧାର କରି ମୁଁ କହିଥିଲି। ତା ଦେହରେ ଆମେ ଦେଖିଲୁ କି ଉଦ୍ଘାଟକ ଆଉ ଆପଣଙ୍କର ଯେଉଁ ଭ୍ୟାଲିଡିଟରୀ ଯେଉଁ ୟା ଦେହରେ ଆପଣଙ୍କର ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଅଛି। ସେଇଟା ଉପରେ ଆମେ ଅବଜେକ୍ସନ୍ ଉଠେଇଲୁ, ଯେହେତୁ ଓଡ଼ିଶା ବିଧାନସଭା ଏକ ସ୍ୱତନ୍ତ୍ର ବଡି ଏବଂ ସାମ୍ବିଧାନିକ ବଡି, କନଷ୍ଟିଟ୍ୟୁସନାଲ ବଡି, ତାର କଷ୍ଟୋଡ଼ିଆନ ହେଉଛନ୍ତି ମାନ୍ୟବର ବାଚସ୍ପତି ମହୋଦୟ ଏବଂ ଗୃହର ନେତା ଯିଏ ଜେନେରାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଥାଆନ୍ତି। ଇଏ ଦୁଇ ଜଣ ଭିତରୁ ଯିଏ ହେଲେ ଜଣେ ଉଦ୍ଘାଟକ କିମ୍ବା ଭ୍ୟାଲିଡିଟିରେ କହିବା କଥା। ଆମେ ଦେଖିଲୁ ସେଟା ତା ଦେହରେ ବ୍ୟତିକ୍ରମ ଦେଖାଗଲା। ତେଣୁକରି ସେଟାକୁ ଆମେ ସରକାରଙ୍କୁ ନିବେଦନ କଲୁ, ପଏଣ୍ଟ ଆଉଟ୍ କଲୁ। ପରବର୍ତ୍ତୀ ଅବସ୍ଥାରେ ସରକାର ଯଦିଓ ତାକୁ ଚେଞ୍ଜ କଲେ, କିନ୍ତୁ ଉଦ୍ଘାଟକ ଭ୍ୟାଲିଡିଟିଟା ଯାହା ଥିଲା, ସେ ଆମ ପ୍ରଶ୍ନ ନଥିଲା କୌଣସି ବ୍ୟକ୍ତି ବିଶେଷ ଉପରେ, ଆମର ଆପତ୍ତି ନଥିଲା କୌଣସି ବ୍ୟକ୍ତି ବିଶେଷ ଉପରେ। ଆମର ଆପତ୍ତି ଥିଲା ଉଦ୍ଘାଟକ କିଏ ହେବ, ଭ୍ୟାଲିଡିଟି କିଏ କରିବ, ୟା ଉପରେ କଥା ଥିଲା। ତ ଯେହେତୁ ସରକାର ଅଛନ୍ତି, ଆମ ଦାୟିତ୍ୱ ମୁଁ ଆରମ୍ଭରୁ କହିଛି କି ଯେଉଁଠି ସରକାର ଲକ୍ଷ୍ୟ ବିଚ୍ୟୁତି ହେବେ, ଆମେ ସେଟାକୁ ପଏଣ୍ଟ ଆଉଟ୍ କରିବୁ ଏବଂ ଗତ ଉକ୍ତିରେ ମଧ୍ୟ ମୁଁ ସେଇ କଥା ଦର୍ଶାଇଥିଲି। କିନ୍ତୁ ଆଉ ସେମାନେ ତାଙ୍କ ହିସାବରେ କଥା କରୁଛନ୍ତି, ଯେଉଁଟାକି ନୂଆ ପରମ୍ପରା ବିଧାନସଭାରେ ସୃଷ୍ଟି କରିବାକୁ ଯାଉଛନ୍ତି ସେମାନେ। ଶିବିରରେ ଯେଉଁମାନେ ବିଧାନସଭାର ରୁଲ୍ସ ରେଗୁଲେସନ୍ ବିଷୟରେ ଅଭିଜ୍ଞ, ଯେଉଁମାନଙ୍କର ଅଭିଜ୍ଞତା ଅତୀତରେ ଅଛି ଏବଂ ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ ଯେଉଁମାନେ ଜାଣନ୍ତି, ସେଭଳି ବ୍ୟକ୍ତିତ୍ୱକୁ ନେଇକି ଆମ ଦଳ ତରଫରୁ ନିଷ୍ପତ୍ତି ନିଆହେଇଛି କି ଆମେ 25 ତାରିଖ ଦିନ ଶଙ୍ଖ ଭବନ ଆମର ଯେଉଁଟା ପାର୍ଟି ଅଫିସ୍ ଅଛି, ସେଠି ଆମେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମର ଗୋଟେ ରହିବ ଏବଂ ସମସ୍ତ ବିଧାୟକମାନଙ୍କୁ ସେ ବିଷୟରେ ସେଠି ପ୍ରଶିକ୍ଷଣ ଦିଆଯିବ। ମାନେ ଆପଣ ଘରର ମାଲିକ ଅଛନ୍ତି, ଆଉ ଜଣେ ଆସି ଘର ଫିତା କାଟିବ, ଏଇଟା କ'ଣ ଶୋଭନୀୟ? ଆଜି ପର୍ଯ୍ୟନ୍ତ କେଉଁଠି ହେଲାଣି? ଆଉ ଯଦି ଆପଣ ସେଭଳିଆ ଲୋକକୁ ଆଣିବେ, ତାହେଲେ ଆପଣଙ୍କ ଯେଉଁ ସାମ୍ବିଧାନିକ ପ୍ରାବଧାନର ଯିଏ ଉଚ୍ଚସ୍ତର ଅଛି ତାକୁ ଡାକନ୍ତୁ। ହୁଏତ ଗଭର୍ଣ୍ଣର ହେଇପାରନ୍ତି, ହୁଏତ ଆପଣଙ୍କର ଉପରାଷ୍ଟ୍ରପତି ହେଇପାରନ୍ତି, ହୁଏତ ଲୋକସଭା ସ୍ପିକର ହେଇପାରନ୍ତି, ହୁଏତ ପ୍ରଧାନମନ୍ତ୍ରୀ ହେଇପାରନ୍ତି, ହୁଏତ ରାଷ୍ଟ୍ରପତି, ଯେଉଁଟା ସାମ୍ବିଧାନିକ ପ୍ରାବଧାନ। ଜଣେ ମୁଖ୍ୟମନ୍ତ୍ରୀ ବସିବ ସେଠି, ଆଉ ଜଣେ ତାକୁ ଉଦ୍ଘାଟନ କରିବ, ଆଉ ଜଣେ ଭ୍ୟାଲିଡିଟି ଦେବ, ଇଏ କ'ଣ ତାକୁ ଶୋଭା ପାଉଛି କି? ମୁଁ ସେଇଥିପାଇଁ ଗତ ଥର କହିଥିଲି ପଦମର୍ଯ୍ୟାଦା ରକ୍ଷା କରାଯାଉ। ଏଠି କ୍ୱେଶ୍ଚନ୍ is not ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ, question is the chair of honourable Chief Ministership ଆଉ ଅନରେବଲ୍ ସ୍ପିକର।